ଆସନ୍ତାକାଲିଠାରୁ ବରଗଡ଼ରେ ଧାନ କିଣା। ଧାନ କିଣା ପୂର୍ବରୁ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ବଡ଼ ବୟାନ ସାମ୍ନାକୁ ଆସିଛି। ସବୁ ଜାଗାରେ ମଣ୍ଡି ସୁରୁଖୁରୁରେ ଚାଲିବ, ତାର ବ୍ୟବସ୍ଥା ସରକାର କରିଛନ୍ତି। ଜଣେ ନୋଡାଲ ଅଫିସର ଦାୟିତ୍ୱରେ ରହିବେ, 4-5ଟି ମଣ୍ଡିକୁ ନେଇ ଜଣେ ସୁପରଭାଇଜର ରହିବେ। ନିଜେ ଜିଲ୍ଲାପାଳ ଏହାର ତଦାରଖ କରିବେ। ଦୁଇଟି ଜିଲ୍ଲା ପାଇଁ ଜଣେ ଜଣେ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଚାଷୀ ସିଧାସଳଖ ଟଙ୍କା ପାଇବ। ଧାନର ମାନ ଭଲ ଥିଲେ କଟନୀ ଛଟନୀ କରାଯିବ ନାହିଁ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଅର୍ଥାତ୍ ଇଏ କଥା ଇଙ୍ଗିତ ହେଉଛି କି ଯଦି ଧାନର ମାନ ଭଲ ନଥିବ ତାହେଲେ କଟନୀ ଛଟନୀ ହେବ କି? ନିଜେ ଜିଲ୍ଲାପାଳ ତଦାରଖ କରିବେ ଏ ପୁରା ଧାନ କିଣା ବ୍ୟବସ୍ଥାକୁ ଏବଂ 4-5ଟି ମଣ୍ଡି ପାଇଁ ଜଣେ ଜଣେ ସୁପରଭାଇଜର ନିଯୁକ୍ତ ହେବେ। ଏଥିସହିତ ନୋଡାଲ ଅଫିସର ରହିବେ। ଦୁଇଟି ଜିଲ୍ଲା ପାଇଁ ଜଣେ ଲେଖାଏଁ ମନ୍ତ୍ରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଚାଷୀଙ୍କ ଖାତାକୁ ସିଧାସଳଖ ଟଙ୍କା ଯିବ, ଏକଥା ମନ୍ତ୍ରୀ କହିଛନ୍ତି। ଧାନ କିଣା ପୂର୍ବରୁ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ଇଏ ବଡ଼ ବୟାନ ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି। ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ ଦେଖାଉଛି ଯେ କିଭଳି ଭାବରେ ମନ୍ତ୍ରୀ ଏ ପୁରା ଘଟଣାର ସମୀକ୍ଷା କରିଛନ୍ତି, ଧାନ କିଣା ପ୍ରକ୍ରିୟାର ସମୀକ୍ଷା କରିଛନ୍ତି ଏବଂ ଧାନ କିଣା ପ୍ରୋସେସ କିଭଳି ଭାବରେ ଏକ ସୁରୁଖୁରୁରେ ଚାଲିବ ସେ ସମ୍ପର୍କରେ ମଧ୍ୟ ତଦାରଖ କରିଛନ୍ତି, ଆଲୋଚନା କରିଛନ୍ତି ଭିନ୍ନ ଭିନ୍ନ ଅଧିକାରୀଙ୍କ ସହିତ। ମନ୍ତ୍ରୀମାନେ ଦୁଇଟି ଲେଖାଏଁ ଜିଲ୍ଲାର ଦାୟିତ୍ୱ ନେବେ। ଧାନ କିଣା କେମିତି ସୁରୁଖୁରୁରେ ହେବ, ଆସନ୍ତାକାଲିଠାରୁ ବରଗଡ଼, ତା ପରଦିନ ସମ୍ବଲପୁର ଏବଂ ପରବର୍ତ୍ତୀ ସମୟରେ ରାଜ୍ୟର ଭିନ୍ନ ଭିନ୍ନ ଜାଗାରେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହେବ। ଏବଂ ଏହାକୁ ନେଇକି ଯେତେବେଳେ ମନ୍ତ୍ରୀ ସମୀକ୍ଷା କରିଛନ୍ତି, ଧାନର ମାନ ଭଲ ଥିଲେ କଟନୀ ଛଟନୀ ହେବ ନାହିଁ, ଏ କଥାକୁ ମଧ୍ୟ ସ୍ପଷ୍ଟ ଭାବରେ ଇଙ୍ଗିତ କରିଛନ୍ତି। କ'ଣ ପ୍ରକୃତରେ ବୁଝାଯିବ, ଧାନର ମାନ ଯଦି ଭଲ ନାହିଁ ତାହେଲେ କଟନୀ ଛଟନୀ ହେବ କି? ଇଏ କଥା ମଧ୍ୟ ଆସିବ। କେତେ କଟନୀ ଛଟନୀ ହେବ ଏବଂ ଯେଉଁ ଗ୍ରେନ୍ ଆନାଲାଇଜରରେ ଚାଷୀର ଧାନ ଦେଖାଯିବ, ତାର କ୍ୱାଲିଟି ଯାଞ୍ଚ ହେବ, ଏଫଏକ୍ୟୁ ମାନ ଯାଞ୍ଚ ହେବ, ସେତେବେଳେ କ'ଣ ପରିସ୍ଥିତି ସାମ୍ନା କରିବେ ଚାଷୀ? ଯେଉଁମାନଙ୍କର ଧାନ ସେ ଗ୍ରେନ୍ ଆନାଲାଇଜର ପରୀକ୍ଷାରେ ପାସ୍ କରୁନାହାନ୍ତି, ସେମାନେ ସେ ଧାନକୁ ଘରକୁ ନେଇକି ଫେରିବେ ନା ସେଠି ମଣ୍ଡିରେ ରଖିବେ ନା ତାର କେତେ ପ୍ରତିଶତ କଟାଯିବ? ସେଇ ଆଧାରରେ ଯେଉଁ 800 ଟଙ୍କା ରହିଛି ଇନପୁଟ ଖର୍ଚ୍ଚର କଥା କୁହାଯାଇଛି, ସେ 800 ଟଙ୍କା ବୋନସକୁ କିଭଳି ଭାବରେ ସରକାର ପ୍ରଦାନ କରିବେ, ଏମ୍ଏସ୍ପିକୁ ନେଇକି କ'ଣ ପ୍ରଶ୍ନ ଆସିବ, ଏ ସବୁ କଥା ଗୁଡ଼ିକ ଦର୍ଶକ ବନ୍ଧୁ ଦେଖିବାକୁ ମିଳିବ ଆଗାମୀ ସମୟରେ। କିନ୍ତୁ ଧାନ କିଣା ପ୍ରୋସେସକୁ ସୁରୁଖୁରୁରେ କରିବା ପାଇଁ ଏ ସମ୍ପର୍କରେ ମଧ୍ୟ ସମସ୍ତଙ୍କର ତତ୍ପରତା ରହିଛି।
ମଣ୍ଡି ସୁରୁଖୁରୁରେ ଚାଲିବ, ତାର ବ୍ୟବସ୍ଥା ସରକାର କରୁଛନ୍ତି। ପ୍ରତ୍ୟେକ ମଣ୍ଡିରେ ଜଣେ ଜଣେ ନୋଡାଲ ଅଫିସର ରହିବେ ଏବଂ 4-5ଟା ମଣ୍ଡିକୁ ନେଇକରି ଜଣେ ସୁପରଭାଇଜର ରହିବେ। ଟୋଟାଲ ସିଷ୍ଟମକୁ କଲେକ୍ଟର ନିଜେ ମନିଟରିଂ କରିବେ ଏବଂ 2-2ଟା ଜିଲ୍ଲା ପାଇଁ ଜଣେ ଜଣେ ମାନ୍ୟବର ମିନିଷ୍ଟର ମଧ୍ୟ ଦାୟିତ୍ୱ ରହିବେ। ତେଣୁ ମଣ୍ଡିରେ କିଛି ଅସୁବିଧା ହେବ ନାହିଁ। ଡାଇରେକ୍ଟ କୃଷକମାନେ ତାଙ୍କ ଖାତାରେ 3100 ଟଙ୍କା ଲେଖାଏଁ ପାଇବେ ପର କୁଇଣ୍ଟାଲ ଧାନ ରେଟ୍। ଏଣୁ କୌଣସି ମିଡ଼ିଲ୍ ମ୍ୟାନ୍ ବା ଦଲାଲ ସିଷ୍ଟମ ଚାଲିବ ନାହିଁ, ଏ ବାରମ୍ବାର କହିଛି। ତେଣୁ କୌଣସି ପ୍ରକାର ଦୁର୍ନୀତି ଭ୍ରଷ୍ଟାଚାରକୁ ଏ ସରକାର ପ୍ରଶ୍ରୟ ଦେବ ନାହିଁ।
ଧାନର ମାନ ଦେଖିକି 3100 ଟଙ୍କା ଦିଆଯିବ ନା କ'ଣ କେମିତି?
ଧାନର ମାନ, ଏଫଏକ୍ୟୁ ମାନ, ଆମେ ଚାରିଆଡ଼େ ଲୋକମାନଙ୍କୁ କହୁଛୁ ଯେ କୃଷକମାନଙ୍କୁ ଯେ ଏଫଏକ୍ୟୁ ମାନର ଧାନ ଆଣ, ଟିକେ ପରିଷ୍କାର ପରିଚ୍ଛନ୍ନ ଧାନ, ଶୁଖିଲା ଧାନ ଆଣ, ତାହେଲେ ଆମର କଟନୀ ଛଟନୀ ହେବ ନାହିଁ।
କଟନୀ ଛଟନୀଟା ଇସ୍ୟୁ ସବୁବେଳେ ରହୁଛି ବର୍ଷ ବର୍ଷ।
କଟନୀ ଛଟନୀ ଏଇଥରକ ନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ସେଥିପାଇଁ କୃଷକମାନେ ବି ଟିକେ ସତର୍କ ହେବାକୁ ପଡ଼ିବ। ଟିକେ ଏଫଏକ୍ୟୁ ମାନର ଭଲ ମାନର ଧାନ ଆଣନ୍ତୁ ବୋଲି ମୁଁ ନିବେଦନ କରୁଛି।
ଆଚ୍ଛା, ମଣ୍ଡିରେ ସିସି କ୍ୟାମେରା ଲାଗିବ କ'ଣ?
ସିସିଟିଭି କ୍ୟାମେରା ପ୍ରତ୍ୟେକ ମଣ୍ଡିରେ ଲାଗିବ। ଆଉ ଯେଉଁ ଗାଡ଼ିରେ ଧାନ ଯିବ ସେଠି ଜିପିଏସ୍ ସିଷ୍ଟମ୍ କରାଯିବ। ତେଣୁ ଟେକ୍ନୋଲୋଜିର ମଧ୍ୟ ଭରପୁର ୟୁଜ୍ କରାଯିବ, ଯେମିତି ଦୁର୍ନୀତି ଭ୍ରଷ୍ଟାଚାରକୁ ରୋକାଯିବ।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.